ସ୍ପେଶାଲି ଅର୍ଧେନ୍ଦୁଙ୍କର ଆକ୍ସନ୍ ସିନ୍ସ ଗୁଡ଼ାକ ୱେର୍ ମାନେ ଟ୍ରିମେଣ୍ଡସ୍, ସୁପର୍ବ। ବହୁତ ସୁନ୍ଦର ଲାଇଟିଂ, ବହୁତ ହି ସୁନ୍ଦର ସଟ୍ସ ନିଆଯାଇଛି, ବହୁତ ହି ସୁନ୍ଦର ସେଟ୍ସ ଅଛି। ତ ଡେଫିନେଟଲି ସବୁ ଆକ୍ସନ୍ ସିନ୍ ହଉ, ଯେଉଁଟା ଲିପିଦି ଆଉ ଅର୍ଧେନ୍ଦୁଙ୍କର ଯେଉଁ ଇଣ୍ଟେନ୍ସ ଗୋଟେ ଭାଇ ଭଉଣୀଙ୍କର ରିଲେସନଟାକୁ ଦେଖାହେଇଛି ଏତେ ସୁନ୍ଦର ଭାବରେ, ଏତେ ସ୍ୱିଟ୍ ଆଉ ଇଣ୍ଟେନ୍ସ ୱେରେ, ସେଇଟା ବି ମୋତେ ବହୁତ ଭଲ ଲାଗିଲା।
ପ୍ରଭୁ ଜଗନ୍ନାଥ ବି ତାଙ୍କ ଭଉଣୀକି ଧରିକି ମାଉସୀ ଘରକୁ ଯାଆନ୍ତି।
ନିହାତି।
ଏଠି ବି ସେମିତି ଭାଇ ଭଉଣୀଙ୍କ ଷ୍ଟୋରି ଦେଖାଯାଇଛି। କେତେ ମନ
ସେଇଟା ବହୁତ ହି ଟଚିଂ ଅଛି। ମୋତେ ଲାଗୁଛି କି ଡେଫିନେଟଲି ବହୁତ ଭଲ, ସମସ୍ତେ ନିଜ ନିଜ ଜାଗାରେ କାମ କରିଛନ୍ତି, କିନ୍ତୁ ମୁଁ ଅର୍ଧେନ୍ଦୁଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ସିଏ ଯେଉଁ ଟାଇପ୍ର ଏଫର୍ଟସ୍ ଦେଇଛନ୍ତି ଏ ସିନେମାରେ, ଗୋଟେ ହ୍ୟୁଜ୍ ବିଗ୍ କ୍ୟାନଭାସ୍ ଫିଲ୍ମ ଲାଗୁଛି। ଆଜ୍ ଅ ପ୍ରଡ୍ୟୁସର ଆଉ ଆଜ୍ ଅ ହିରୋ ସେ ଏଇ ସିନେମାଟାରେ କିଛି ବି କମ୍ପ୍ରୋମାଇଜ୍ କରିନାହାନ୍ତି। ସେ ସେଟ୍ର କଥା ହଉ, ସଟ୍ସ ନେବା କଥା ହଉ, ଆର୍ଟିଷ୍ଟମାନଙ୍କ କଥା ହଉ, ସବୁ ଜିନିଷରେ he has given his best. ତ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଅର୍ଧେନ୍ଦୁଙ୍କୁ ଆଉ ଏଣ୍ଟାୟର ଟିମ୍କୁ। ଏଇଭଳିଆ ସିନେମା ଗୋଟେ ଦଶହରାରେ ନିହାତି ଆସିବା ଦରକାର ଥିଲା। Thank you so. ନିହାତି ଭାବେ ଦୁର୍ଗା ପୂଜାର ମାହୋଲ, ସେଇଥିରେ ଯେମିତିଆ ସିନେମା ଗୋଟେ ଦରକାର, ସେଇଭଳିଆ ସିନେମା ଚ୍ୟାଲେଞ୍ଜ। ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ହି ଏଣ୍ଟରଟେନିଂ ଥିଲା। ଆକ୍ସନ୍ ମାନେ ଏଇ କାଇଣ୍ଡ ଅଫ୍ ଆକ୍ସନ୍ ଫିଲ୍ମ ଏବେ ବହୁତ ଦିନ ହେଲା ଦେଖିବାକୁ ମିଳିନଥିଲା। ତ ବହୁତ ବହୁତ ହି ଭଲ ଲାଗୁଛି କି ଏଇଭଳିଆ ଫିଲ୍ମ ଗୋଟେ ନେଇକି ଆସିଛନ୍ତି ଅର୍ଧେନ୍ଦୁ। ଆଉ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ପୁଚୁ ଭାଇ। ଏଣ୍ଟାୟାର ଟିମ୍କୁ ମୋର ବହୁତ ସାରା କଂଗ୍ରାଚୁଲେସନ୍ସ।
ଆପଣଙ୍କୁ କୋଉ ପାର୍ଟଟା ଅଧିକ ମନ ଛୁଆଁ ହେଲା?
ଆକ୍ଚୁଆଲି ଫୁଲ୍ ଅନ୍ ଡ୍ରାମା ଅଛି, ଆକ୍ସନ୍ ଅଛି। ଡେଫିନେଟଲି ମୁଁ ପୁଚୁ ଭାଇଙ୍କୁ ପୁଣି ଥରେ, ମାନେ ସେ ମୋର ଜଣେ ବହୁତ ହି ଫେଭରେଟ୍ ଟେକ୍ନିସିଆନ୍ ଆମ ଇଣ୍ଡଷ୍ଟ୍ରିର, ବଟ୍ ଏଇ ସିନେମାରେ ତାଙ୍କ ଡିରେକ୍ସନ୍ ସେ ଏତେ ସୁନ୍ଦର ମୋତେ ଲାଗିଲା, ମାନେ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ ଯେମିତି ସବୁ ଆର୍ଟିଷ୍ଟମାନଙ୍କ ଠାରୁ ମାନେ କାମ ବାହାର କରିଛନ୍ତି, ଏତେ ସୁନ୍ଦର ସମସ୍ତେ ପରଫର୍ମାନ୍ସ ଦେଇଛନ୍ତି।